ଟମାଟୋ ପରେ ଏବେ ଅମୂଲ ମୂଲ ଚାଉଳ। କେଜି ପିଛା ବଢ଼ିଛି 10ରୁ 15 ଟଙ୍କା। ମାସକ ତଳେ ଯେଉଁ ଉଷୁନା ଚାଉଳ 35ରୁ 40 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 45ରୁ 50 ଟଙ୍କା ଛୁଇଁଲାଣି। ସରୁ HMT ଚାଉଳ ଦାମ କୁଇଣ୍ଟାଲ ପିଛା 1000ରୁ 1200 ଟଙ୍କା ବଢ଼ିଯାଇଛି। ଏମିତିକି କ୍ଷୀରି ପାଇଁ ବ୍ୟବହାର ହେଉଥିବା ବାସମତୀ ଚାଉଳ ଦାମ କିଲୋ ପିଛା 15 ଟଙ୍କା ବଢ଼ିଗଲାଣି। ପୂର୍ବରୁ ମହଙ୍ଗା ଟମାଟୋ ରୋଷେଇ ଘରକୁ ବାଧୁଥିବା ବେଳେ ଏବେ ଗୃହିଣୀ ମୁଣ୍ଡରେ ଚଡ଼କ ପକାଇଛି ଚାଉଳର ଉଚ୍ଚା ଦର। ଖାଲି ଚାଉଳ ନୁହେଁ, ଗତ ମାସକ ଭିତରେ ହରଡ଼ ଡାଲି କିଲୋ ପିଛା 130 ଟଙ୍କାରୁ ବଢ଼ି 150 ଟଙ୍କା ଛୁଇଁଛି।
ଚାଉଳ ତ ଉଷୁନା ଚାଉଳ ଏବେ ହେଇଗଲାଣି 50 ଟଙ୍କା ଗୋଟେ ଇଏକୁ କିଲୋକୁ। ଯେଉଁଟା 2000 3000 ମାସକୁ ଖର୍ଚ୍ଚ ହେଉଥିଲା, ଏବେ ଘର ସଉଦା ହେଲା ବେଳକୁ 6000 ହେଇଯାଉଛି। ତାହେଲେ ପିଲାଙ୍କର ସ୍କୁଲ ଫିସ୍ଠୁ ଆରମ୍ଭ କରି ସବୁ ଦାୟିତ୍ୱଟା ନେବାକୁ ପଡ଼ୁଛି ନା। ରୋଜଗାର ଦେଖିଲା ବେଳକୁ କମ୍, କିନ୍ତୁ ଖର୍ଚ୍ଚଟା ଅଧିକା ବଢ଼ୁଛି।
ଯେଉଁ ଚାଉଳ 50 ଟଙ୍କା ଥିଲା ଆଜି ରାଇସ୍, ସେ ବର୍ତ୍ତମାନ ଏଇନା 60 ଟଙ୍କା। ଇଏ ଡାଲି ଏଇନା ବର୍ତ୍ତମାନ ଆମେ ଯେତେବେଳେ ମାସ ତଳେ 120 ଟଙ୍କା କିଣୁଥିଲୁ, ବର୍ତ୍ତମାନ 130 ଟଙ୍କା କିଣା ହେଉଛି, ବିକା ହେଉଛି 150 ଟଙ୍କା। ସିଆଡ଼ୁ ବଢ଼ୁଛି, ଆମେ ତ ଆଣିବା କଥା, ଆମ ସିଏ କହୁଛନ୍ତି ସିଆଡ଼ୁ ବଢ଼ୁଛି, ଆମେ ଆଉ କ'ଣ କରିବୁ? ରେଟ୍ ଯୋଗୁଁ ଅଧିକା ଯୋଗୁଁ ବେପାର ଟିକେ କମିଯାଉଛି ଆଉ।
ଏପଟେ ଚାଉଳ ବ୍ୟବସାୟୀଙ୍କ ଅଭିଯୋଗ, ଗୋଟିଏ ପଟେ ମିଲରଙ୍କୁ ଆବଶ୍ୟକ ପରିମାଣର ଧାନ ମିଳୁନି, ଦ୍ୱିତୀୟରେ ସରକାର ଧାନ ରେଟ୍ ବଢ଼ାଇ ଦେଇଛନ୍ତି। ଏଣୁ ମିଲର ଚାଉଳ ଦାମ ବୃଦ୍ଧି କରିଛନ୍ତି। ଏମିତିକି ଚାଉଳ ଦାମ ବୃଦ୍ଧି ଯୋଗୁଁ ମୁଢ଼ି ଓ ଚୁଡ଼ା ଦାମ ମଧ୍ୟ ଉପରମୁହାଁ ହେବାରେ ଲାଗିଛି। ଏପଟେ ବ୍ୟବସାୟୀ ସଂଘର ଅଭିଯୋଗ, ଚାଉଳର ଦରବୃଦ୍ଧି ଅବାସ୍ତବ। ଚାଉଳର ଏଭଳି ଦରବୃଦ୍ଧି ପାଇଁ କର୍ପୋରେଟ୍ ହାଉସ୍ ହିଁ ଦାୟୀ। ଯଦିଓ ଦରବୃଦ୍ଧି ରୋକିବାକୁ ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ବହୁ ପରିମାଣର ଚାଉଳ ମହଜୁଦ ରଖି କୃତ୍ରିମ ଦରବୃଦ୍ଧି ସୃଷ୍ଟି କରୁଛନ୍ତି।
ଚାଉଳ ରେଟ୍ ତ ଆକାଶ ଛୁଆଁ ହେଇଗଲାଣି। ଆମକୁ ବେଶୀ ଗାଳି ଦେଉଛନ୍ତି, କ'ଣ ମୋ daily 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 ଦର ବଢ଼ୁଛୁ, ଦର ବଢ଼ୁଛୁ, ଦର ବଢ଼ୁଛୁ। ମିଲ୍ ବାଲା କହୁଛନ୍ତି ଧାନ ତ ମିଳୁନି, ଧାନ ତ ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼େଇ ଦେଲା, ତେଣୁ ସେଇ ଏଭରେଜ ଅନୁସାରେ ଚାଉଳରୁ ତ ଧାନରୁ ଚାଉଳ ଆମେ ଚାଉଳ ଦେଲୁ।
ଇଏ ଗୋଟେ ଅବାସ୍ତବ ଭାବେ ଦର ବୃଦ୍ଧି ଘଟୁଛି, ଯାହାକି ଲୋକଙ୍କ ପାଖରେ ବଡ଼ ସମସ୍ୟା ହେଉଛି ବଜାରକୁ ବୁଝିବା ପାଇଁ। ତ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇଭଳିଆ କେବେ ଘଟିନଥିଲା ଯେ ଚାଉଳ କିଲୋକରେ 10 ଟଙ୍କା ବୃଦ୍ଧି ଘଟିବା। ଏହାର ପ୍ରମୁଖ କାରଣ ହେଉଛନ୍ତି କର୍ପୋରେଟ୍ ହାଉସ୍। ଏମାନେ ଯେଉଁଭଳି ଭାବରେ ମନମୁଖୀ ଭାବରେ ଦର ବୃଦ୍ଧି ଘଟାଉଛନ୍ତି, ଆକୁ ସରକାର ଦୃଷ୍ଟି ଦେବା ଦରକାର।
କେବଳ ଚାଉଳ କି ଡାଲି ନୁହେଁ, ଗତ କିଛି ଦିନ ଭିତରେ ଜିରାଠାରୁ ଆରମ୍ଭ କରି ଗୁଜୁରାତି, ଗୋଲମରିଚ, ଅଟା, ସୁଜି, ମଇଦା ଯାଏଁ ବିଭିନ୍ନ ସାମଗ୍ରୀ ଦାମ ଉପରମୁହାଁ ହୋଇଛି, ଯାହାକୁ ନେଇ ଖାଉଟି ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।